Hello friends, welcome to Classes by Jhasketan channel. ଆଜି ଆମେ ଏଠାରେ ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.2ଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଅଭ୍ୟାସ କାର୍ଯ୍ୟ 1.1ଟି ଦେଖିନାହାନ୍ତି, ତାହେଲେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ତାହା ଦେଖିପାରିବେ। ତ ଅଭ୍ୟାସ କାର୍ଯ୍ୟ 1.2କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି ବେସିକ୍ସଟି ଶିଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଆମକୁ କ'ଣ କରିବାର ଅଛି ଯେ ଆମର ପୂର୍ଣ୍ଣ ସଂଖ୍ୟା ମାଧ୍ୟମରେ ଯୋଗ ପ୍ରକ୍ରିୟାରେ ବିଭିନ୍ନ ଧର୍ମ ଗୁଡ଼ିକ ଅଛି, ସେ ବିଷୟରେ ଟିକେ ଜଷ୍ଟ ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛି। ଦେଖନ୍ତୁ, ମନେ ପକାଇ ଦେଉଛି। ତ ଦେଖନ୍ତୁ, +5 ଦେଇଛି ଆମକୁ, ଆଉ ଦେଇଛି +7 ଦେଇଛି, +7 ଦେଇଛି ଏଠାରେ। ତାହେଲେ ଦେଖନ୍ତୁ, ଆପଣମାନେ ଏଇଟାକୁ କିପରି କରିବେ ଏଇ ନମ୍ବର କ୍ୱେଶ୍ଚିନ୍ଟି। ତ ଦେଖନ୍ତୁ, +5 କ'ଣ ହେଉଛି? +5 ହେଉଛି ଏବଂ ଦେଖନ୍ତୁ, ଏଠାରେ ଦେଇଛି ପ୍ଲସ୍ ପ୍ଲସ୍ କ'ଣ ହୁଏ? ପ୍ଲସ୍ ହୁଏ। ତାହେଲେ ଆପଣମାନେ କ'ଣ ଲେଖିବେ ଏଠାରେ? ପ୍ଲସ୍ ଲେଖିବେ, ଯେହେତୁ ଇଣ୍ଟୁ ହେଇଛି। ତାହେଲେ 7। ତାହେଲେ ଦେଖନ୍ତୁ, ଏଠାରେ ପ୍ଲସ୍ ପ୍ଲସ୍ର ଅର୍ଥ ହେଉଛି ପ୍ଲସ୍ ହୁଏ। ତାହେଲେ ଏଇମାନଙ୍କର କ'ଣ ହେବ? ଯୋଗ ହେବ। କ୍ଲିୟର? ଆପଣମାନେ ଏଠାରେ ଲେଖିବେ ନାହିଁ ପ୍ଲସ୍ ଡାଇରେକ୍ଟ, କ'ଣ ଭୁଲ ହେଇଯିବ। ନେକ୍ସଟ ଯେତେବେଳେ ଆପଣମାନେ ପ୍ଲସ୍ ମାଇନସ୍ ଥିବ, ସେଠାରେ କନଫ୍ୟୁଜ୍ ହେଇଯିବେ ଯେ ଯେତେବେଳେ ଆପଣମାନେ ପ୍ଲସ୍ ପ୍ଲସ୍ ଥିବେ, ତାହେଲେ ପ୍ଲସ୍ ଦେଇଛି, ତାହାର ଅର୍ଥ ହେଉଛି ଯେ ଆପଣମାନେ ପ୍ଲସ୍ ପ୍ଲସ୍ ଯେହେତୁ ପ୍ଲସ୍ ହେଉଛି, ଏଟା ଅର୍ଥ ହେଉଛି ଯେ ଆପଣମାନେ ଏଟାକୁ ଯୋଗ କରିବେ। କ'ଣ ଯୋଗ କରିବେ? 5 + 7 equal to 12। ତାହେଲେ ଦେଖନ୍ତୁ, ଆମେ 12 ପାଇଲେ। ତାହେଲେ ଦେଖନ୍ତୁ, ଏଇ ଭିତରୁ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ଏଇମାନଙ୍କ ଭିତରୁ ବଡ଼ ସଂଖ୍ୟା କିଏ? 7। ତାହେଲେ 7ରେ କ'ଣ ଅଛି? ପ୍ଲସ୍ ଅଛି। ତାହେଲେ ଆପଣମାନେ ପ୍ଲସ୍ ଲେଖିବେ। କ୍ଲିଅର? ତ ବର୍ତ୍ତମାନ ଦେଖିବା ଏଠାରେ କ'ଣ ହେବ। ଦେଖନ୍ତୁ, ମାଇନସ୍ ଆମର ଖରେ ଦେଇଛି +6 -3, ତାହେଲେ 3 ହେବ ଏଠାରେ ଏବଂ ଏଠାରେ ହେବ -1 ହେବ। ଆଉ ଏଠାରେ ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍ ହେବ, 5 4 9 ହେବ ଏଠାରେ, ଆଉ ବଡ଼ ସଂଖ୍ୟାରେ ମାଇନସ୍ ହେବ, ତାହେଲେ -9 ପାଇଲେ। କ୍ଲିଅର? ଏଇଭଳି ଆପଣମାନେ ଏଇଟା ମଧ୍ୟ କ୍ଲିଅର କରିଦେବେ। ତ ଦେଖନ୍ତୁ, ନେକ୍ସଟ ହେଇଛି। ତାହେଲେ ଦେଖନ୍ତୁ, ଏଠାରେ ଗୋଟେ ଡେଫିନେସନ୍ ଦେଇଛି ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। କ୍ଲିଅର? ତାହେଲେ ବର୍ତ୍ତମାନ ମୁଁ ଯାହା କହିଲି, ଆପଣମାନେ ଏଇଟାକୁ କମ୍ପ୍ଲିଟ୍ କରିଦେବେ। ନେକ୍ସଟ ଦେଖିବା ଯେ ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏଇଟା ଦେଖିଦେବା ଯେ କ'ଣ +5 + 0 equal to କ'ଣ? 5। ତାହେଲେ ଯେଉଁ ସଂଖ୍ୟା 0 ସହିତ ଯୋଗ କରାଯାଏ, ତାହେଲେ ସେଇ ସଂଖ୍ୟା ହିଁ ଆସିଥାଏ ଆମର ରିଜଲ୍ଟଟି। କ୍ଲିଅର? ବର୍ତ୍ତମାନ ଦେଖିବା ସେଇଭଳି ଆଉ ଗୋଟେ ନମ୍ବର ଦେଖିବା। ଏଠାରେ ଦିଆଯାଇଛି, ଦେଖନ୍ତୁ କ'ଣ ଦେଇଛି ଆମକୁ। ଦେଇଛି +5 -5, ତାହେଲେ ଏଇଟା 0 ହେଇଯିବ ଏବଂ +8 -8 କ'ଣ ହେବ? 0। ଏଇଟା ମଧ୍ୟ 0 ହେଇଯିବ ଆଉ ଏଇଟା ମଧ୍ୟ 0 ହେବ। ତାହେଲେ ପ୍ରତ୍ୟେକ ଆନ୍ସର୍ ଗୁଡ଼ିକ 0 0 ହେଇଯିବ। ତାହେଲେ ଏଇଟାରେ କ'ଣ ହେବ? ଦେଖନ୍ତୁ, -7 ଆଉ ଏଠାରେ 0 ବସିଲେ ଏଠାରେ -7 ହେବ, ଏଠାରେ 0 ବସିଲେ -4 ହେବ ଏବଂ ଏଠାରେ 0 ବସିଲେ -18 ହେବ, ଏଠାରେ 0 ବସିଲେ ଆମର -28 ହେବ। କିପରି ହେବ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି ଯେ ଦେଖନ୍ତୁ, ଏଠାରେ -7 ଦେଇଛି ଆଉ ଏଠାରେ ପୂର୍ଣ୍ଣ ଦେଇଛି, ପ୍ଲସ୍ ଡ୍ୟାସ୍ ଦେଇଛି। ତାହେଲେ ଯଦି -7ରେ କେତେ ଯୋଗ କଲେ -7 ହେବ? 0 ଯୋଗ କଲେ, 0 ଯୋଗ କଲେ ଆମର -7 ହେବ ଏଠାରେ। କ୍ଲିଅର? ସେଇଭଳି ବର୍ତ୍ତମାନ ଦେଖନ୍ତୁ ଯେ ଏଠାରେ ଦେଇଛି ଆମର ବିୟୋଗ ପ୍ରକ୍ରିୟାର ଧର୍ମ ଗୁଡ଼ିକ। ଆମେ ଯୋଗ ପ୍ରକ୍ରିୟା ଦେଖିଲେ, ବର୍ତ୍ତମାନ ବିୟୋଗ ପ୍ରକ୍ରିୟା କ'ଣ? ତ ଦେଖନ୍ତୁ, ଏଠାରେ ଜଷ୍ଟ ଟିକେ ଚେଞ୍ଜେସ୍ ହେବ, କଲର ଚେଞ୍ଜ କରିଦେବା। ଦେଖନ୍ତୁ, ତ ଏଠାରେ ଦେଇଛି, ଦେଖନ୍ତୁ, -5 ଦେଇଛି ଏବଂ ମାଇନସ୍ +3 ଦେଇଛି। ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ ଏଠାରେ, ତାହେଲେ -5 ମାଇନସ୍ ପ୍ଲସ୍ -3 ହେଇଯିବ। ତାହେଲେ କ'ଣ ହେବ ଏଠାରେ? ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 5 + 3 କ'ଣ ହେବ? 8 ହେଇଯିବ। ଏଠାରେ କ'ଣ ହେବ? ଏଠାରେ ଆମର 8 ହେଇଯାଉଛି। କ୍ଲିଅର? 5 3 8। କିନ୍ତୁ ଏଠାରେ ଦେଖନ୍ତୁ, ବୁଝିବାକୁ ପଡ଼ିବ ଯେ ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍ ଅଛି। ତାହେଲେ ଆପଣମାନେ ମାଇନସ୍ଟି ଲେଖିଦେବେ ଏବଂ ଦେଖନ୍ତୁ, ଏଠାରେ କ'ଣ ହେବ? ଆମର -3 ହେବ ଏଠାରେ, ଯେହେତୁ ଦେଖନ୍ତୁ +2 ଅଛି ଏବଂ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ଏଇଟା ଦେଖନ୍ତୁ, ଆମର କ'ଣ +2 ଏବଂ ଦେଖନ୍ତୁ, ମାଇନସ୍ ଆଉ ପ୍ଲସ୍ କ'ଣ ହେଇଯିବ? ଏଠାରେ ମାଇନସ୍ ହେଇଯିବ। ତାହେଲେ 5, ତାହେଲେ ଆମର ଆନ୍ସର୍ଟି ହେବ -3 ହେଇଯାଉଛି। ଏବଂ ଏଠାରେ ଦେଖନ୍ତୁ, -5 ହେଇଯିବ ଏବଂ ଆମ ଭି ନମ୍ବରଟି -5 ମାଇନସ୍ ମାଇନସ୍ +2 ହେଇଯିବ। ତାହେଲେ ଏଇଟା ମଧ୍ୟ -3 ହେଇଯିବ। କାହିଁକି? ଦେଖନ୍ତୁ, ମାଇନସ୍ ପ୍ଲସ୍ କ'ଣ ହୁଏ? ମାଇନସ୍ ପ୍ଲସ୍ ମାଇନସ୍ ହୁଏ। କ'ଣ ହୁଏ? ମାଇନସ୍ ପ୍ଲସ୍ ମାଇନସ୍ ହୁଏ। ତାହେଲେ 5ରୁ 3 କଟିଲେ, 5ରୁ 2 କଟିଲେ କ'ଣ ହେବ? 3 ହେବ। ତାହେଲେ 3 ଯେହେତୁ ହେଉଛି, ଆମେ 3 ଲେଖିଦେବା। କିନ୍ତୁ ଏଠାରେ ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ବଡ଼ ସଂଖ୍ୟା କ'ଣ ଅଛି? 5 ଅଛି। ତାହେଲେ ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍ ଅଛି। ତାହେଲେ ଆପଣମାନେ ମାଇନସ୍ ଟି ଲେଖିଦେବେ। କ୍ଲିଅର? ତାହେଲେ ଦେଖନ୍ତୁ, ନେକ୍ସଟ ଆପଣମାନେ ଏଇଟା ସେଇଭଳି କରିଦେବେ। ବର୍ତ୍ତମାନ ଦେଖିବା ଯେ ଅଭ୍ୟାସ କାର୍ଯ୍ୟ 1.2ଟି। ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟା କ'ଣ ଯେ ଏଇଟା 0, ଏପଟରେ +1 ଥିବ, ଏପଟରେ +2 ଥିବ, ଏଇଟା ପଜିଟିଭ। କ୍ଲିଅର? ଆଉ ଏଇଠି ଆମର ନେଗେଟିଭ, -1, -2, -3 ହୋଇଥାଏ। କ୍ଲିଅର? ନେଗେଟିଭ ଯାହାକୁ ଆମେ କହିବା। ତ ବର୍ତ୍ତମାନ ଦେଖନ୍ତୁ ଯେ ଆମକୁ ନମ୍ବର 1ଟି ଦେଇଛି ଅଭ୍ୟାସ କାର୍ଯ୍ୟ 1.1ରେ ଯେ ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ଶେଷରେ ପାସ୍ ଚିହ୍ନ ଓ ଭୁଲ ଉକ୍ତିରେ ଫେଲ୍ ଚିହ୍ନ ବସାଅ। କ୍ଲିଅର? ତ ପ୍ରଥମେ ଦେଖିବା ଯେ ନମ୍ବର 1ର କଟି ଦେଇଛି ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ସତ କି ମିଛ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇଦେବି। ଦେଖନ୍ତୁ ଯେ ଏକ ପୂର୍ଣ୍ଣ ସଂଖ୍ୟା ହୋଇଥିବ। ମୁଁ ଆପଣଙ୍କୁ କହିଥିଲି ଯେ ଯେତେବେଳେ ଦେଖନ୍ତୁ +2 କିମ୍ବା -3 ନଉ କିମ୍ବା -2 ନଉ କିମ୍ବା ପ୍ଲସ୍ କ'ଣ ଦେଇଛି, ଯୋଗଫଳ ଦେଇଛି, ତାହେଲେ ଆପଣମାନେ ଯୋଗଫଳ ଲେଖିବେ ଆଉ -3 ଲେଖିବେ। କ୍ଲିଅର? ଯଦି ଆପଣମାନେ ଦେଖନ୍ତୁ +2 ଅଛି, ବ୍ରେକେଟ୍ ଅଛି, ସର୍ବପ୍ରଥମେ ଦେଖନ୍ତୁ ଆପଣମାନଙ୍କୁ ଯଦି ବ୍ରେକେଟ୍ ଦିଆହେଇଥିବ ତାହେଲେ ବ୍ରେକେଟ୍କୁ ସର୍ବପ୍ରଥମେ କ୍ୟାନସେଲ୍ କରିବ। କିପରି କ୍ୟାନସେଲ୍ କରିବ ଦେଖନ୍ତୁ, +2 ଅଛି, +2 ଲେଖିବେ ଲେଫ୍ଟ ସାଇଡ଼୍ର, କିନ୍ତୁ ଏଠାରେ ଦେଖନ୍ତୁ ପ୍ଲସ୍ ଅଛି, ଏଠାରେ ଦେଖନ୍ତୁ ମାଇନସ୍, ତାହେଲେ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ, ଯେହେତୁ ଇଣ୍ଟୁ ହେଉଛି, ପ୍ଲସ୍ ମାଇନସ୍ ମାଇନସ୍ ଲେଖିବେ। ଏବଂ ଏଠାରେ ଦେଖନ୍ତୁ 3 ଦେଇଛି, ତାହେଲେ 3 ଲେଖିଦେବେ। ବର୍ତ୍ତମାନ କ'ଣ କରିବି ମୁଁ? ପ୍ଲସ୍ ମାଇନସ୍ କ'ଣ? ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ 3ରୁ 2 କଟିଲେ 1 ହେବ। କିନ୍ତୁ ଏଠାରେ ଦେଖନ୍ତୁ ମାଇନସ୍ ଦେଇଛି, ତାହେଲେ ଆପଣମାନେ ମାଇନସ୍ ଲେଖିଦେବେ। ବଡ଼ ସଂଖ୍ୟା 3 ଅଛି, ତାହେଲେ 3ରେ କ'ଣ ଅଛି? ମାଇନସ୍ ଅଛି, ତାହେଲେ ମାଇନସ୍ ଲେଖିଦେବେ। କିନ୍ତୁ ଏଠାରେ ଦେଖନ୍ତୁ -1ଟି କ'ଣ? -1ଟି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ତାହେଲେ ଆପଣମାନେ କ'ଣ କରିବେ ଏଠାରେ ଯେ ନମ୍ବର କର ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ତାହେଲେ ଆପଣମାନେ ଏଠାରେ ଟିକ୍ କରିବେ, ତାହେଲେ ପାସ୍ ଅଛି। କ୍ଲିଅର? ବର୍ତ୍ତମାନ ଦେଖିବା ଖ ନମ୍ବରଟି, ଯେ ଆମେ କ ନମ୍ବରଟି ପାସ୍, ଖ ନମ୍ବରଟି କ'ଣ ଦେଇଛି ଦେଖନ୍ତୁ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହୋଇଥିବ। ବିୟୋଗଫଳ ଦୁଇଟି ପୂର୍ଣ୍ଣ ସଂଖ୍ୟା, ଦେଖନ୍ତୁ କ'ଣ ଅଛି ଆମର, -2 ଦେଲି, ବିୟୋଗଫଳ ମାଇନସ୍ +3 ଦେଲି। ଏଠାରେ କ'ଣ ହେବ ଦେଖନ୍ତୁ, -2 -2 ଲେଖିଦେବେ ଏବଂ ମାଇନସ୍ ପ୍ଲସ୍ -3 ଲେଖିଦେବେ, ତାହେଲେ -5 ହେଇଯାଉଛି। ଆମର ଯେଉଁ ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟାଟି ବାହାରିଲା ତାହା ଋଣାତ୍ମକ ବାହାରିଲା। କିନ୍ତୁ ଏଠାରେ ଆପଣମାନଙ୍କୁ ଦେଖିବେ ଯଦି ମୁଁ ଏଠାରେ ମାଇନସ୍ଟି କରିଦିଏ, କ'ଣ କରିଦିଏ? ମାଇନସ୍ କରିଦିଏ, ଏଠାରେ -3 କରିଦିଏ, ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ ଏଠାରେ। ତାହେଲେ କ'ଣ ପାଇଲେ? -2 +3 କ'ଣ ହେବ ଏଠାରେ? ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ତାହେଲେ ଏମାନଙ୍କ ବିୟୋଗ 3ରୁ 2 କଟିଲେ କ'ଣ ହେବ? ଏଠାରେ 1 ହେବ। କ୍ଲିଅର? କ'ଣ ହେବ? 1 ହେଇଯିବ। ତାହେଲେ ଦେଖନ୍ତୁ ଆମେ ପ୍ଲସ୍ ମାଇନସ୍ ମାଇନସ୍ ପାଇଲେ, 3ରୁ 2 କଟିଲେ 1 ହେଲା, କିନ୍ତୁ ବଡ଼ ସଂଖ୍ୟାରେ କ'ଣ ଅଛି? ପ୍ଲସ୍ ଅଛି, ତାହେଲେ +1ଟି ଆମର ଆନ୍ସର୍ ହେଇଯିବ। ତାହେଲେ ଆମେ କ'ଣ ଜାଣିଲେ ଏଠାରୁ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ହୋଇପାରିବ ନାହିଁ। କ'ଣ ଆମେ ଦେଖିଲେ ଧନାତ୍ମକ ବି ଆମର ବାହାରି ଯାଇଛି। ଦେଖନ୍ତୁ ପ୍ରଥମେ କ୍ଲିୟର କରିଦେଉଛି ଯେ ଋଣାତ୍ମକର ଅର୍ଥ କ'ଣ? ଋଣାତ୍ମକର ଅର୍ଥ ହେଉଛି ଯେ ମାଇନସ୍ ଲାଗିଥିବ, କ'ଣ ପୂର୍ଣ୍ଣ ସଂଖ୍ୟାରେ ମାଇନସ୍ ଲାଗିଥିବ, ଏବଂ ଧନାତ୍ମକ ଅର୍ଥ ହେଉଛି ପଜିଟିଭ କିମ୍ବା ପ୍ଲସ୍ ଲାଗିଥିବ। କ୍ଲିୟର? ତାହେଲେ ଆମେ କଟି ପାସ୍ ହେଇଛି, ଏଇଟା ଫେଲ୍ ହେଇଯାଇଛି, ଏଇ ଉକ୍ତିଟି ଫେଲ୍ ହେଇଛି। ବର୍ତ୍ତମାନ ଗଟି ଦେଖିବା ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି ତାହେଲେ ଦେଖନ୍ତୁ ଗ ନମ୍ବରରେ ଯାଇଛି ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ତାହେଲେ ଏଇଟାକୁ ଯୋଗାତ୍ମକ ଅଭେଦ କୁହାଯାଏ, ତାହେଲେ ଏଇଟାକୁ ପାସ୍ ଦେଇଦେବେ, ଏଠାରେ 0କୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଏବଂ ଘ ନମ୍ବର କ'ଣ ଦେଇଛି? ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ମନେକର ଯାଉ ଦେଖନ୍ତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ଯେପରି ଦେଖନ୍ତୁ ଆମର ଦେଇଛି ସାନ ସଂଖ୍ୟାରୁ -2, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ, ମାଇନସ୍ +3, +3 ହେଉଛି ବଡ଼ ସଂଖ୍ୟା, ଏଟାର ବିୟୋଗ ହୋଇପାରିବ କି?
ହଁ, ଏଇଟା ମଧ୍ୟ ବିୟୋଗ ହେଇପାରିବ। ତାହେଲେ ଆପଣମାନେ ଏଇ ଘ ନମ୍ବରଟି କ'ଣ ହେବ? ପାସ୍ ହେବ। ଘ ନମ୍ବର ଆମର ପାସ୍ ହେଇଯିବ। ଏବଂ 1 ନମ୍ବରଟି ଦେଖିବା ଯେ ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଏଇଟା ଭୁଲ। କ'ଣ ହେବ? ଏଇଟା ଗୋଟେ ଭୁଲ ହେଇଯିବ। ଦେଖନ୍ତୁ, ମୁଁ ପ୍ରୁଭ୍ କରିଦେଉଛି। ଦେଖନ୍ତୁ, ଶୂନ ଦେଇଛି, ଶୂନ ଦେଇଛି, ତ ଶୂନରୁ ଯେକୌଣସି ସଂଖ୍ୟା ବିୟୋଗ କରାଯିବ। ମନେକର ଯେଉଁ ବିୟୋଗ କଲି ମୁଁ -3କୁ, କ'ଣ ହେଉଛି? +3 ହେଇଯାଉଛି। ତାହେଲେ ଏଇଟା କ'ଣ ହେଲା? ଗୋଟେ ଧନାତ୍ମକ ସଂଖ୍ୟା ହେଇଛି। କିନ୍ତୁ ଏଠାରେ ଦେଇଛି କ'ଣ ଯେ ଆମର ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ବିୟୋଗ ଫଳ କ'ଣ ହେବ? ଋଣାତ୍ମକ ହେବ। ତାହେଲେ ନେଗେଟିଭ ହେବ ଦେଇଛି। ତାହେଲେ ଏଇ ଉକ୍ତିଟି ଭୁଲ, ଏଇ ଉକ୍ତିଟି ଭୁଲ। ତାହେଲେ ଖ ଆଉ ୱାନ୍ଟି ଭୁଲ, ଯାହା ସବୁ ରହିଲା ଏଇଟା ସବୁ ପାସ୍। ବର୍ତ୍ତମାନ ନମ୍ବର 2ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଆପଣମାନେ ନମ୍ବର 1ରେ କୌଣସି ଜାଗାରେ ଯଦି ପ୍ରୋବ୍ଲେମ୍ ଫିଲ୍ କଲେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏବଂ ଦେଖନ୍ତୁ, ନମ୍ବର 2 ଦେଇଛି ଯେ ଆମର ନିମ୍ନରେ ଥିବା ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର କୁହାଯାଇଛି। ତ +3ରେ ଆମେ କ'ଣ କଲେ ଯେଉଁ ଶୂନ ହେବ? -3 କରିଦେଲେ। ଏବଂ ଦେଖନ୍ତୁ, ଏଠାରେ -3 ହେବ। ଏବଂ ଦେଖନ୍ତୁ, ନେକ୍ସଟ ଦେଇଛି ଯେ ଖ ନମ୍ବର, -7ରେ କ'ଣ ଯୋଗ କଲେ 0 ହେବ? ଏଠାରେ +7 ଆପଣମାନେ ଯଦି ଯୋଗ କରିଦେବେ, ତାହେଲେ 0 ହେବ। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, ଗ ନମ୍ବର, -8ର ଯୋଗାତ୍ମକ ବିଲୋମୀ ହେଉଛି +8 ଏବଂ ଶୂନର ଯୋଗାତ୍ମକ ବିଲୋମୀ ଶୂନ ହେବ। ଏବଂ ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟା ଡେକ୍ସ ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ, ତାହେଲେ ଶୂନ। କ୍ଲିଅର? ଯଦି 1କୁ ନେବା, ତାହେଲେ 1ର ଯୋଗାତ୍ମକ ବିଲୋମୀ -1 ହେଇଯିବ। ସେଇଭଳି ଦେଖନ୍ତୁ, କ'ଣ ଅଛି ଆମକୁ? ପୂର୍ଣ୍ଣ ସଂଖ୍ୟା କ'ଣ ଅଛି? ଶୂନ ହେବ। କାହିଁକି? ଦେଖନ୍ତୁ, ଶୂନର ଯୋଗାତ୍ମକ ବିଲୋମୀ କ'ଣ ହେବ? ଶୂନ। ତାହେଲେ ଆପଣମାନେ କ'ଣ ଲେଖିବେ ଯେ ଶୂନ ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ। ବର୍ତ୍ତମାନ ନମ୍ବର 3ଟି ଷ୍ଟାର୍ଟ କରିବା ଯେ 3ଟି କ'ଣ ଦେଇଛି। ଦେଖନ୍ତୁ ଯେ 3 ଦେଇଛି ଯେ ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦଟିକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। ତାହେଲେ ଦେଖନ୍ତୁ, ଶୂନର ଯୋଗାତ୍ମିକ ବିଲୋମୀ କ'ଣ ଦେଇଛି? ଶୂନର ଯୋଗାତ୍ମିକ, ସରି, +3ର ଯୋଗାତ୍ମକ ବିଲୋମୀ, +3ର ଯୋଗାତ୍ମିକ ବିଲୋମୀ -3 ହୋଇଥାଏ। ସରି, ଏଠାରେ ବୁଝିବାକୁ ପଡ଼ିବ। ଦେଖନ୍ତୁ କ'ଣ ଯେ +3ର ଯୋଗାତ୍ମିକ ବିଲୋମୀ ଅପେକ୍ଷା -3ଟି କ'ଣ ହୋଇଥାଏ? +3ର ଯୋଗାତ୍ମିକ ବିଲୋମୀ କ'ଣ? -3 ଅପେକ୍ଷା, ମୁଁ ଏଠାରେ ଡ୍ୟାସ୍ ଦେଇଦିଏ, +3। ତାହେଲେ ଦେଖନ୍ତୁ, ଏଇଟାର ଅପେକ୍ଷା ଏଇଟା କ'ଣ ହେବ? +3ର ଯୋଗାତ୍ମିକ ଅପେକ୍ଷା +3ଟି କ'ଣ ହେବ? ବଡ଼ ହେବ ନା ସାନ ହେବ? ଏଠାରେ କ'ଣ ହେବ? ଆମର ସାନ ହେଇଯିବ, ଆମର ଏଇଟା ବଡ଼ ହେଇଯିବ। କ୍ଲିଅର? ତାହେଲେ +3ର ଯୋଗାତ୍ମିକ ବିଲୋମୀ ଅପେକ୍ଷା +3ଟି, +3ର ଯୋଗାତ୍ମିକ ବିଲୋମୀ -3 ହେଇଯିବ। କ'ଣ? -3 ହେଇଯିବ। ଏବଂ ଅପେକ୍ଷା କ'ଣ? +3 ଅପେକ୍ଷା କ'ଣ ହେଇଯିବ? ସାନ ହେଇଯିବ। କିନ୍ତୁ +3ର ଯୋଗାତ୍ମିକ ବିଲୋମୀ ଅପେକ୍ଷା +3ଟି ବଡ଼ ହୋଇଯିବ। ତାହେଲେ କ'ଣ ହେବ? ଏଠାରେ ଆନ୍ସର୍ଟି ବଡ଼ ହେଇଯିବ। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ ଖ ନମ୍ବର, +5ର ଯୋଗାତ୍ମିକ ବିଲୋମୀ କ'ଣ? -5। ଆଉ ଏଠାରେ ଦେଖନ୍ତୁ, -5 ଅପେକ୍ଷା କ'ଣ ହେବ? ସମାନ ହେଇଯିବ। କ୍ଲିଅର? ବର୍ତ୍ତମାନ ଦେଖିବା ଯେ ନମ୍ବର 4 ଦେଇଛି। ବର୍ତ୍ତମାନ ଦେଖନ୍ତୁ, ନମ୍ବର 4ଟି ଦେଇଛି ଯେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ଦେଇଛି। ତ ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ ଫର୍ମରେ ଲେଖିବା। ଦେଖନ୍ତୁ, ମୁଁ କ'ଣ କରିବି? +2କୁ ଯୋଗ କରିବି +3 ସହିତ। ତାହେଲେ ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ହେବ। ତାହେଲେ ମୁଁ କ'ଣ କରିବି? ଦେଖନ୍ତୁ, ପ୍ଲସ୍ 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 ହେଉଛି, ତାହେଲେ 3 + 2 କ'ଣ ହେଉଛି? 5 ହେଉଛି। ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ତାହେଲେ ପ୍ଲସ୍। ଦେଖନ୍ତୁ, ମୁଁ ଯେଉଁ ସଂଖ୍ୟା ଗୁଡ଼ିକ ନେଇଥିଲି +2 ଏବଂ +3, ତାହା ଯେଉଁ ରିଜଲ୍ଟ ବାହାରିଲା ତାହା ଏ ଦୁଇ ପୂର୍ଣ୍ଣ ସଂଖ୍ୟାମାନଙ୍କ ଠାରୁ ଅଧିକ ଅଛି, ତାହେଲେ ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ତାହେଲେ କ'ଣ ଲେଖିବେ? +2, ଏଇଟା ବ୍ରେକେଟ୍ ଦେଇଦେବେ ଆଉ ଏଠାରେ ପ୍ଲସ୍ ଲେଖିଦେବେ, +2 ପ୍ଲସ୍ +3 ଲେଖିଦେବେ। ତାହେଲେ ଆପଣମାନଙ୍କର ଆମର 4 ନମ୍ବର କର ଆନ୍ସର୍ଟି ହେଇଯାଇଛି। କ୍ଲିଅର? ବର୍ତ୍ତମାନ ଦେଖିବା ଖ ନମ୍ବରଟି। ତ ଏଇଟାକୁ ଜଷ୍ଟ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ଦେଇଛି। ତ ଏଇଟା ଟିକେ ଜଷ୍ଟ ବୁଝନ୍ତୁ। ମୁଁ କ'ଣ କରିବି? -2କୁ ଯୋଗ କରିବି କାହା ସହିତ? -3 ସହିତ। ତାହେଲେ କ'ଣ ହେବ? ଦେଖନ୍ତୁ, -2 plus minus -3 equal to -5। ତାହେଲେ ଦେଖନ୍ତୁ, -2 ଆଉ -3 ଯେଉଁ ପୂର୍ଣ୍ଣ ସଂଖ୍ୟା ନେଲି, ଯେଉଁ ରିଜଲ୍ଟ ବାହାରିଲା ସେମାନଙ୍କର ଯୋଗଫଳ, ତାହା ଏଇ ଦୁଇ ସଂଖ୍ୟାମାନଙ୍କ ମଧ୍ୟରୁ କ'ଣ ହେବ? ସାନ ହେବ। କ'ଣ ହେବ? ସାନ ହେବ। ଦେଖନ୍ତୁ, -2 ଆଉ ଯଦି -3କୁ କମ୍ପେୟାର କରିବା, ତାହେଲେ ଶୂନ ପାଖରେ କିଏ ଆସୁଛି ନିୟରର? ତାହେଲେ -2। ତାହେଲେ ଏଇଟା ହେବ ବଡ଼। ନେକ୍ସଟ ହେଉଛି -3, ତାହେଲେ -5। ତାହେଲେ -2 ଓ -3ରେ ଯେଉଁ ସଂଖ୍ୟାଟି ବାହାରିଲା, ଯେଉଁ ରିଜଲ୍ଟଟି ବାହାରିଲା -5ଟା, ତାହା -2 ଓ -3 ମଧ୍ୟରେ ସାନ ସବୁଠାରୁ। କ୍ଲିୟର? ବର୍ତ୍ତମାନ ଦେଖିବା ଯେ ନମ୍ବର 5ଟି କ'ଣ ଦେଇଛି। ତାହେଲେ ଦେଖନ୍ତୁ, ନମ୍ବର 5ଟି ଦେଇଛି ଯେ +3ର ଯୋଗାତ୍ମିକ ବିଲୋମୀ କ'ଣ କରିବା? -3। ଏବଂ ଏଠାରେ -3 ଯୋଗାତ୍ମିକ ବିଲୋମୀ +3। ତାହେଲେ ବଡ଼ କିଏ ହେବ? ଏଇଟା ହେବ। ତାହେଲେ ଲେସ୍ ଦେନ୍ ହେବ ଏଠାରେ, -3 is less than +3। ତାହେଲେ ଦେଖନ୍ତୁ, -5ର ଯୋଗାତ୍ମିକ ବିଲୋମୀ କ'ଣ? ଦେଖନ୍ତୁ, ଯେଉଁ ସଂଖ୍ୟା ବଡ଼ ଥିବ ସେଇ ଆଡ଼େ ଆପଣମାନେ ଫେସ୍ କରିବେ। ଏଇଟା ଗୋଟେ ଆମର ଯେଉଁ ସାଇନ୍ର ଗୋଟେ ରୁଲ୍ ହେଲା। ତ ବର୍ତ୍ତମାନ ଦେଖନ୍ତୁ, -5ର ଯୋଗାତ୍ମିକ ବିଲୋମୀ କ'ଣ? +5 ହେଇଯିବ, +5। ଏବଂ -7, -7 ଯୋଗାତ୍ମିକ ବିଲୋମୀ +7। ତାହେଲେ ବଡ଼ କିଏ ଅଛି? 7। ତାହେଲେ ଏଇପଟେ ହେବ ଖ ନମ୍ବର। ବର୍ତ୍ତମାନ ଦେଖିବା ଗ ନମ୍ବର, +3ର ଯୋଗାତ୍ମିକ ବିଲୋମୀ, 5ର ଯୋଗାତ୍ମିକ ବିଲୋମୀ। ଏଇଟା -3 ହେବ ଆଉ ଏଇଟା -5 ହେବ। ତ ବଡ଼ କିଏ ହେବ? -3 ହେବ। କାହିଁକି? ଜିରୋର ପାଖ ନିୟରରେ କିଏ ଅଛି? -3। ବର୍ତ୍ତମାନ ଦେଖିବା ଘ ନମ୍ବର, +3 ଯୋଗାତ୍ମିକ, +9ର ଯୋଗାତ୍ମିକ ବିଲୋମୀ -9 ହେଉଛି ଏବଂ -4ର ଯୋଗାତ୍ମିକ ବିଲୋମୀ +4 ହେଇଯିବ। ତାହେଲେ କ'ଣ ହେବ? ବଡ଼ କିଏ ହେବ? 4 ହେଇଯିବ, +4। ତାହେଲେ ଏପଟେ ହେବ less than 9, -9 is less than +4। ବର୍ତ୍ତମାନ ଦେଖନ୍ତୁ, -4ର ଯୋଗାତ୍ମିକ ବିଲୋମୀ କ'ଣ? -4ର ଯୋଗାତ୍ମିକ ବିଲୋମୀ ହେଉଛି +4 ହେଇଯିବ ଏବଂ ଜିରୋର ଯୋଗାତ୍ମିକ ବିଲୋମୀ ହେଉଛି ଶୂନ କିମ୍ବା ଶୂନର ଯୋଗାତ୍ମିକ ବିଲୋମୀ ଶୂନ। ତାହେଲେ ବଡ଼ ହେଉଛି ମାଇନସ୍ +4। ତାହେଲେ +4 is greater than 0। ତାହେଲେ ଏଇଟାକୁ ଗ୍ରେଟର ଦେନ୍ କୁହାଯାଏ ଆଉ ଏଇଟାକୁ ଲେସ୍ ଦେନ୍ କୁହାଯାଏ। ଏବଂ ଦେଖନ୍ତୁ, ଏଇଟାକୁ ଆମର କ'ଣ କୁହାଯାଏ? ଏଇଟାକୁ ହେଉଛି ଆମର ଲେସ୍ ଦେନ୍, ଏଇଟାକୁ ଗ୍ରେଟର ଦେନ୍ କୁହାଯିବ ଆଉ ଏଇଟାକୁ ସମାନ ଚିହ୍ନ କୁହାଯିବ। କ୍ଲିଅର? ତ ଏଠାରେ ଆମେ କ୍ଲିଅର ହେଇପାରିଲେ, ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 1.2ଟି କମ୍ପ୍ଲିଟ୍ କରିଦେଲେ। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ଯେ ଅଭ୍ୟାସ କାର୍ଯ୍ୟ 1.3ଟି। ତାହେଲେ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହା ସହିତ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। କାହିଁକି ଯଦି ମୁଁ କୌଣସି ଭିଡ଼ିଓଟି ଅପଲୋଡ଼ କରେ, ତାହେଲେ ସର୍ବପ୍ରଥମେ ଆପଣମାନଙ୍କ ଠାରେ ନୋଟିଫିକେସନଟି ପହଞ୍ଚି ପାରିବ। ଏବଂ ଯଦି ଆପଣମାନଙ୍କୁ ମୋ ଏଜୁକେସନ୍ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କାହିଁକି ଯଦି ଆପଣମାନେ ଏଜୁକେସନ୍ ଲେଭେଲଟିକୁ ହାଇ କରିବାକୁ ଚାହାନ୍ତି, ତାହେଲେ ନିଶ୍ଚୟ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ସମସ୍ତ ପାଖକୁ ସେୟାର କରନ୍ତୁ। Okay, thanks for watching my video.